ଦିଲ୍ଲୀ ବିଧାନସଭାକୁ ନେଇ ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚା। ଆମ୍ ଆଦମୀ ପାର୍ଟି, କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ତ୍ରିକୋଣୀୟ ଲଢ଼େଇ ହେବାକୁ ଯାଉଛି। କାରଣ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହୋଇଛନ୍ତି, ସେ ସମୟ ଭିତରେ ସେ ଦୁଇଥର ଦିଲ୍ଲୀ ବିଧାନସଭାରେ ପରାଜିତ ହେଲେଣି ତାଙ୍କ ଦଳ। କାରଣ 2020ରେ ପରାଜିତ ହୋଇଥିଲେ ଏବଂ 2015ରେ ମଧ୍ୟ ପରାଜିତ ହୋଇଥିଲେ। ଆମ୍ ଆଦମୀ ପାର୍ଟି ସରକାରକୁ ଆସିଥିଲା ଏବଂ ନରେନ୍ଦ୍ର ମୋଦି କେବେ ଚାହିଁବେ ନାହିଁ ଯେ ସେ ତୃତୀୟ ଥର ପାଇଁ ଦିଲ୍ଲୀ ବିଧାନସଭା ହାତରୁ ଭାରତୀୟ ଜନତା ପାର୍ଟି ସରକାରକୁ ନ ଆସିବା ପାଇଁ। ସେ ନିଶ୍ଚିତ ଭାବରେ ଚାହିଁବେ ଯେ ଭାରତୀୟ ଜନତା ପାର୍ଟି ଏଠି ସରକାର କରୁ। ଏ ଭାରତୀୟ ଜନତା ପାର୍ଟି ସରକାର କରୁ ବୋଲି ଯିଏ ଭାରତୀୟ ଜନତା ପାର୍ଟିର ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ସାରା ଦେଶରେ କଂଗ୍ରେସ ଦଳ, ସିଏ ବି ଚାହୁଁଛି ଯଦି କଂଗ୍ରେସ ଦଳ ସରକାରକୁ ନ ଆସୁଛି, ଭାରତୀୟ ଜନତା ପାର୍ଟି ଆସୁ, କିନ୍ତୁ ଆମ୍ ଆଦମୀ ପାର୍ଟି ହାରୁ। ତେଣୁ ଏଠି ଆମେ ଆଲୋଚନା କରିବା ଯେ କଂଗ୍ରେସ କାହିଁକି ଚାହୁଁଛି ଯେ ଆମ୍ ଆଦମୀ ପାର୍ଟି ଦିଲ୍ଲୀ ବିଧାନସଭାରେ ସରକାରକୁ ନ ଆସୁ। ତାର ବହୁତ ଗୁଡ଼ିଏ କାରଣ ଅଛି। କାରଣ ଆପଣ ଜାଣିଥିବେ, ବର୍ତ୍ତମାନ ସାରା ଦେଶରେ ଯଦି ଭାରତୀୟ ଜନତା ପାର୍ଟିର ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ କିଏ, ତାହେଲେ ହେଉଛି କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି। ଏବଂ ଦିଲ୍ଲୀରେ ଯଦି ସେ ସରକାର କରୁଛି ପୁଣି ଥରେ ତୃତୀୟ ଥର ପାଇଁ, ତାହେଲେ ଆମ୍ ଆଦମୀ ପାର୍ଟିର ଗାରିମା ଆହୁରି ବଢ଼ିକି ରହିବ, ତାର ନେତୃତ୍ୱ ସାରା ଦେଶରେ ପ୍ରତିଷ୍ଠା ହେବ ଏବଂ ଅରବିନ୍ଦ କେଜରିୱାଲ ତାର ନେତା ହେବେ ଏବଂ କଂଗ୍ରେସ ସେଠି ପଛକୁ ଚାଲି ଆସିବ। କାହିଁକି ପଛକୁ ଚାଲି ଆସିବ ନା, ଆମ୍ ଆଦମୀ ପାର୍ଟି ଆଗାମୀ ଯେଉଁ ବିଧାନସଭା ନିର୍ବାଚନ ସବୁ ରାଜ୍ୟରେ ହେବ, ଏବେ ତ 7-8 ମାସ ହେବାର ନାହିଁ, ଆଗକୁ ପଞ୍ଜାବରେ ବି ନିର୍ବାଚନ ହେବ, ଗୁଜୁରାଟରେ ବି ହେବ। ସେଠି ଆମ୍ ଆଦମୀ ପାର୍ଟି ତ ଦିଲ୍ଲୀରେ ଜିତି ଯାଉଛି, ସିଏ ବି ସେଠି କଂଗ୍ରେସକୁ ହଇରାଣ ହରକତ କରିପାରେ ଏବଂ କଂଗ୍ରେସ ସେଠି କ୍ଷତିରେ ପହଞ୍ଚିପାରେ। ତେଣୁ କେଉଁଠି ନା କେଉଁଠି କଂଗ୍ରେସ ବର୍ତ୍ତମାନ ଚାହୁଁଛି ଯେ ସେ ନିଜକୁ ଦିଲ୍ଲୀ ବିଧାନସଭାରେ ପ୍ରତିଷ୍ଠିତ କରିବା ପାଇଁ, ନହେଲେ ଆମ୍ ଆଦମୀ ପାର୍ଟି ସରକାରକୁ ନ ଆସୁ। ଯାହା ଆଲୋଚନା ହେଉଛି, ଆମ ରାଜନୈତିକ ବିଶ୍ଳେଷକମାନେ ଏ କଥା କହୁଛନ୍ତି। କାରଣ ଆପଣ ଜାଣିଥିବେ, ଯେତେବେଳେ 2020ରେ ବିଧାନସଭା ନିର୍ବାଚନ ହୋଇଥିଲା, କଂଗ୍ରେସ ମାତ୍ର 4% ଭୋଟ ପାଇଥିଲା। କିନ୍ତୁ ପରେ ଯେତେବେଳେ ଏମସିଡି ଇଲେକ୍ସନ ହେଲା, 12% ଭୋଟ ପାଇଥିଲା। ଏବଂ ଯଦି ବି 2025 ଏଇ ବିଧାନସଭା ନିର୍ବାଚନରେ ଯଦି କଂଗ୍ରେସ ତ କେବେ ବି 25ରୁ 30% ଭୋଟ ପାଇପାରିବ ନାହିଁ, ଯଦି 10ରୁ 12% ବି ଭୋଟ ପାଏ, ତାହେଲେ ଆମ୍ ଆଦମୀ ଡାଇରେକ୍ଟ ସେଠି କ୍ଷତି ସହିବ ଏବଂ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଲାଭବାନ ହେବ। ଯାହା ଆଲୋଚନା ହୁଏ, ଯେଉଁ ଭୋଟ କଂଗ୍ରେସ ବର୍ତ୍ତମାନ ନେବାକୁ ଯିବ, ତାହା ଆମ୍ ଆଦମୀ ପାର୍ଟି ନିଶ୍ଚିତ ଭାବରେ ତାର କ୍ଷତି ସହିବ ଏବଂ ଭାରତୀୟ ଜନତା ପାର୍ଟିକୁ ଫାଇଦା ମିଳିବ। ଏମିତି ଦିଲ୍ଲୀ ବିଧାନସଭା ନିର୍ବାଚନକୁ ନେଇ ବହୁତ କିଛି ଆଲୋଚନା ହେଉଛି କଂଗ୍ରେସ ପରିପ୍ରେକ୍ଷୀରେ। କାରଣ ଆପଣ ଦେଖିବେ, ଯେତେବେଳେ ମହାରାଷ୍ଟ୍ରରେ ନିର୍ବାଚନ ହେଉଥିଲା, ସେ ହରିୟାଣା ନିର୍ବାଚନ ହେଉ, କର୍ଣ୍ଣାଟକରେ ନିର୍ବାଚନ ହେଉ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ବସିକି ତାଙ୍କ ମ୍ୟାନିଫେଷ୍ଟୋ ଯୋଜନା ମାନେ ପ୍ରସ୍ତୁତ ହେଉଥିଲା, ପ୍ରେସ୍ କନଫରେନ୍ସ ହେଉଥିଲା, ସେମାନେ ଉପସ୍ଥିତ ରହୁଥିଲେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ। କିନ୍ତୁ ଏପର୍ଯ୍ୟନ୍ତ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ସାମ୍ନାକୁ ଆସିନାହାନ୍ତି। ଡିସେମ୍ବର 11ରେ ଗୋଟେ ମିଟିଂ ହେବାର ଥିଲା, ରାହୁଲ ଗାନ୍ଧୀ ଗୋଟେ ବଡ଼ ରାଲି ହେବାର ଥିଲା। ଦିଲ୍ଲୀର ଯିଏ କଂଗ୍ରେସ ସଭାପତି ଅଛନ୍ତି, ସିଏ ସବୁ ଆୟୋଜନ କରିଥିଲେ ଡିସେମ୍ବର 11 ତାରିଖ ଦିନ। କିନ୍ତୁ ଯେତେବେଳେ ଡିସେମ୍ବର 10 ତାରିଖ ଦିନ ସେଠି ଗୋଟେ ଚର୍ଚ୍ଚା ହେଲା ଯେ ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ମଧ୍ୟରେ ମେଣ୍ଟ ହୋଇପାରେ, ସେଥିପାଇଁ ଡିସେମ୍ବର 11ରେ ଯେଉଁ ରାହୁଲ ଗାନ୍ଧୀ ଆସିବାର ଥିଲା, ତାକୁ ବ୍ରେକ୍ ଲଗାହେଲା। ତାପରେ ଅରବିନ୍ଦ କେଜରିୱାଲ ଟ୍ୱିଟ୍ କରି ସ୍ପଷ୍ଟ କଲେ ଯେ ଆମେ କଂଗ୍ରେସ ସହିତ ମେଣ୍ଟ କରିବୁ ନାହିଁ। ନା କେଉଁଠି ନା କେଉଁଠି କଂଗ୍ରେସ ଚାହୁଁଥିଲା ଆମ୍ ଆଦମୀ ପାର୍ଟି ସହିତ ମେଣ୍ଟ କରିବା ପାଇଁ। ତେଣୁ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଦିଲ୍ଲୀରେ ରହୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଦିଲ୍ଲୀ ରାଜନୀତିକୁ ନେଇ ଥରେ ବି ଟ୍ୱିଟ୍ କରିନାହାନ୍ତି। ତାଙ୍କ ପ୍ରାର୍ଥୀକୁ ଜିତାଇବା ପାଇଁ ମଧ୍ୟ ଟ୍ୱିଟ୍ କରିନାହାନ୍ତି। କିନ୍ତୁ ଏବେ ଶୁଣାଯାଉଛି ଯେ 13 ତାରିଖ ଦିନ ରାହୁଲ ଗାନ୍ଧୀ ଗୋଟେ ବଡ଼ ମିଟିଂରେ ଯୋଗ ଦେବେ, ଗୋଟେ ବଡ଼ ଜନସମାବେଶ କରିବାକୁ ଯାଉଛନ୍ତି। ତେଣୁ ଏସବୁ ଭିତରେ ଆଉ ଗୋଟେ କଂଗ୍ରେସ ପାଇଁ ବି ଗୋଟେ କାରଣ, କାରଣ ଯେତେବେଳେ ଇଣ୍ଡିଆ ମେଣ୍ଟ ବର୍ତ୍ତମାନ ଟଳମଳ ସ୍ଥିତିରେ ଅଛି, ଇଣ୍ଡିଆ ମେଣ୍ଟ ବର୍ତ୍ତମାନ ଠିକ୍ଠାକ୍ କାହା ସହିତ ପଡ଼ୁନାହିଁ। ଗୋଟେ ପଟେ ମମତା ବାନାର୍ଜୀ ନେତୃତ୍ୱ ନେବେ ବୋଲି କହିସାରିଲେଣି ଏବଂ ଏପଟରେ ଦିଲ୍ଲୀ ବିଧାନସଭାକୁ ନେଇ ଅଖିଳେଶ ଯାଦବ ଏବଂ ଉଦ୍ଧବ ଠାକରେ ଗୁଟ ଏବଂ ତୃଣମୂଳ କଂଗ୍ରେସ, ସିଏ ଆମ୍ ଆଦମୀକୁ ଗୋଟେ ପ୍ରକାର ସପୋର୍ଟ କରୁଛନ୍ତି। ତେଣୁ କଂଗ୍ରେସ ନିଶ୍ଚିତ ଭାବରେ ପ୍ରେସରରେ ରହୁଛି। ତେଣୁ କଂଗ୍ରେସ ତାର ନେତୃତ୍ୱ ନେବା ପାଇଁ ନିଶ୍ଚିତ ଭାବରେ ଦିଲ୍ଲୀରେ ଭଲ ପ୍ରଦର୍ଶନ କରିବ ଏବଂ ସେ ଚାହୁଁଛି ଯଦି ଆମ୍ ଆଦମୀ ପାର୍ଟି ପରାଜିତ ହୁଏ, କଂଗ୍ରେସ ପାଇଁ ଫାଇଦା ହେବ। ଏସବୁ ଆଲୋଚନା ଚାଲିଛି, କ'ଣ ଆଗକୁ ହେବ ତା ଜଣା ନାହିଁ। ଯେତିକି ଦିନକୁ ଦିନ ଆଗକୁ ବଢ଼ିବାକୁ ଯାଉଛି, ଦିଲ୍ଲୀ ବିଧାନସଭା ପାଖେଇ ଆସୁଛି, ରାଜନୈତିକ ମୋଡ଼ ଦିନକୁ ଦିନ ବଦଳିବାରେ ଲାଗିଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ।
ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।